ଓଡ଼ିଶା, ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ନିର୍ମାଣରେ ବିରୋଧୀ ମଧ୍ୟ ଖୁସ୍। ରୂପାନ୍ତରିତ ଓଡ଼ିଶାର ନକ୍ସା ଓ ଲୋକାଭିମୁଖୀ ଯୋଜନାକୁ ପ୍ରଶଂସା। ନୂଆ ମୋଡ଼ ନେଲା ରାଜ୍ୟ ରାଜନୀତି। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କ ପାଇଁ ସମ୍ଭବ। ବିଳମ୍ବ ହେଲେ ବି ବୁଝିଲେ ବିରୋଧୀ, ବିକାଶକୁ ଆବଶ୍ୟକ ସହଯୋଗ। କେନ୍ଦ୍ର ବିରୋଧରେ ରଣହୁଙ୍କାର ଗର୍ଜିଲେ କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀ। ଜିଏସଟି ପ୍ରତ୍ୟାହାର ଦାବିରେ ବିକ୍ଷୋଭ। ବାରମ୍ବାର ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ, ଶୁଣୁନି କେନ୍ଦ୍ର। 8 ଲକ୍ଷ ଆଦିବାସୀ ପରିବାର ଉପରେ 18% ବୋଝ, ପ୍ରଭାବିତ ହେଉଛି ଜୀବନ ଜୀବିକା। ରାଜ୍ୟର ବିଜେପି ବିଧାୟକ ଓ ସାଂସଦ କେନ୍ଦ୍ର ଉପରେ ଚାପ ପକାଇବାକୁ ସଂଘର ଦାବି। ଗାଁରେ ବିକାଶର ଆତ୍ମବିଶ୍ୱାସ, ଆଉ ପାଦେ ଆଗେଇଲା ଆକାଂକ୍ଷୀ ଓଡ଼ିଶା ଗଠନ ପ୍ରକ୍ରିୟା। ଗଞ୍ଜାମ ଓ ସୁବର୍ଣ୍ଣପୁରରେ ଆରମ୍ଭ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 306 କୋଟି ଟଙ୍କାର ପ୍ରକଳ୍ପ ଭେଟି। ଗଞ୍ଜାମର 12 ଏବଂ ସୁବର୍ଣ୍ଣପୁରର 2 ନିର୍ବାଚନ ମଣ୍ଡଳୀରେ ରୂପାନ୍ତରିତ ହେବ ଗାଁ। ନବୀନ କହିଲେ, ଓଡ଼ିଶା ପରିଚୟ ହେବ ଆହୁରି ଉଜ୍ଜଳ। ଅଦୃଶ୍ୟ ଆଖିରୁ ବର୍ତ୍ତିବା ମୁସ୍କିଲ। ଜାଲ ବିଛାଇଛନ୍ତି ସାଇବର ଠକ। ସୁରକ୍ଷିତ ନୁହେଁ ଡିଜିଟାଲ ପେମେଣ୍ଟ। ସର୍ଭେରୁ ଖୁଲାସା, 84 କୋଟିରୁ ପାଖାପାଖି 50% ଲୋକ ଫ୍ରଡର ଶିକାର। ଡେବିଟ୍ କ୍ରେଡିଟ୍ କାର୍ଡ ସ୍ୱାପିଂ ବି ବିପଜ୍ଜନକ। ସୁରକ୍ଷିତ ନୁହେଁ ଇଣ୍ଟରନେଟ୍ ବ୍ୟାଙ୍କିଂ। ଭାରତୀୟଙ୍କ ଅସାବଧାନତାରୁ ଲୁଟି ନେଉଛନ୍ତି କୋଟି କୋଟି। ହଟସ୍ପଟ ହେବାକୁ ଯାଉଛି ଭୁବନେଶ୍ୱର। କୃପା ସିନ୍ଧୁର କ୍ରାଇମ୍ ଫାଇଲ୍ସ। ଗୁଣ୍ଡାଗିରିରେ ଲୁଟୁଥିଲା ଗଞ୍ଜାମ ବାଲି ମାଫିଆ। ପୂର୍ବତନ ସହଯୋଗୀ ସୁଦର୍ଶନ ଶତପଥୀର ସାଂଘାତିକ ଅଭିଯୋଗ। ଲୁଟିଛି କୋଟିଏରୁ ଅଧିକ ଟଙ୍କା, ମାଗିଲେ ଦେଉଥିଲା ହତ୍ୟା ଧମକ। ବ୍ରହ୍ମପୁର ବୈଦ୍ୟନାଥପୁର ଥାନାରେ ଏତଲା। ରିମାଣ୍ଡରେ ଆଣିପାରେ ପୋଲିସ। ଏବେ ଜେଲରେ ଅଛି ରିଙ୍ଗ ମାଷ୍ଟର। ମାହାଙ୍ଗା ଡବଲ ମର୍ଡର ଘଟଣା ପଦାକୁ ଆସୁଛି ସତ। ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ ଷଡ଼ଯନ୍ତ୍ର, ହାଇକୋର୍ଟରୁ ଆଶ୍ୱସ୍ତି। ତଳ କୋର୍ଟ ନିର୍ଦ୍ଦେଶ ଉପରେ ରୋକ ଲଗାଇଲେ ଉଚ୍ଚ ନ୍ୟାୟାଳୟ। ରେକର୍ଡ ତଲବ। ଡିସେମ୍ବର 19ରେ ପରବର୍ତ୍ତୀ ଶୁଣାଣି। ସାଲେପୁର କୋର୍ଟଙ୍କ ନିର୍ଦ୍ଦେଶ ବିରୋଧରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ପ୍ରତାପ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚକ୍ରବ୍ୟୁହରେ ଆପ୍। ହାଜର ହେଲେନି ଦିଲ୍ଲୀ ସିଏମ୍ କେଜରିୱାଲ। ଜାରି ହୋଇପାରେ ସାନି ନୋଟିସ୍। ମଧ୍ୟପ୍ରଦେଶରେ ନିର୍ବାଚନ ପ୍ରଚାର, ନୋଟିସ୍ ପ୍ରତ୍ୟାହାର ଦାବି। ମଦନୀତି ମାମଲାରେ ଆପ୍ ମନ୍ତ୍ରୀ ରାଜକୁମାର ଆନନ୍ଦ ଘରେ ବି ରେଡ୍। ସେପଟେ ଖୋଲିଲା ଇଡି ବାବୁଙ୍କ ମୁଖା। 15 ଲକ୍ଷ ଲାଞ୍ଚ ନେବା ବେଳେ ମାଡ଼ି ବସିଲା ରାଜସ୍ଥାନ ଏସିବି। ବିଶ୍ୱକପ୍ କ୍ରିକେଟରେ ହାଇ ଭୋଲ୍ଟେଜ ମୁକାବିଲା। ୱାଙ୍ଖଡ଼େରେ ଟିମ୍ ଇଣ୍ଡିଆର ଦମଦାର ବ୍ୟାଟିଂ। 358 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରୁଛି ଶ୍ରୀଲଙ୍କା। 8 ୱିକେଟ୍ ହରାଇ 357 ରନ୍ କରିଛି ଭାରତ। କୋହଲି, ଗିଲ୍ ଏବଂ ଆୟରଙ୍କ ଚମତ୍କାର ଅର୍ଦ୍ଧଶତକ। ଦିଲଶାନ ମଧୁଶଙ୍କାଙ୍କୁ 5 ୱିକେଟ୍ର କ୍ରେଡିଟ୍। 6ଟି ମ୍ୟାଚ୍ ଜିତି ଏପର୍ଯ୍ୟନ୍ତ ଧାରା ଜାରି।